ନମସ୍କାର, କେନ୍ଦୁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଆମର କେନ୍ଦୁଝର ଜିଲ୍ଲାର କରୋନା ସ୍ଥିତି। ଆଜି ହେଉଛି ଅକ୍ଟୋବର 24 ତାରିଖ, ଶନିବାର। ୬,୦୦୦ ଛୁଇଁବ ଜିଲ୍ଲାର କରୋନା ସଂଖ୍ୟା। ଆରୋଗ୍ୟ ହାର ହେଉଛି 92%। ଏଇ ଯେଉଁ 73 ଜଣ ଚିହ୍ନଟ ହୋଇଛନ୍ତି, ସବୁଠୁ ଅଧିକ ଅଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରେ 16 ଜଣ, ଆନନ୍ଦପୁର ବ୍ଲକରେ 11 ଜଣ, ପାଟନା ବ୍ଲକରେ 8 ଜଣ, କେନ୍ଦୁଝର ସଦର ବ୍ଲକରେ 7 ଜଣ, ହାଟଡି ବ୍ଲକରେ 5 ଜଣ, ଝୁମ୍ପୁରା ବ୍ଲକରେ 5 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରେ 5 ଜଣ, ହରିଚନ୍ଦନପୁର ବ୍ଲକରେ 4 ଜଣ, ଘଟଗାଁ ବ୍ଲକରେ 4 ଜଣ, ଘସିପୁରା ବ୍ଲକରେ 3 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 3 ଜଣ, ଯୋଡ଼ା ବ୍ଲକରୁ ଜଣେ, ତେଲକୋଇ ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି 5928, ଆରୋଗ୍ୟ ଲାଭ କରିସାରିଛନ୍ତି 5424, ସକ୍ରିୟ ଅଛନ୍ତି 491। ଦୁର୍ଭାଗ୍ୟଜନକ ଭାବରେ 13 ଜଣ ମୃତ୍ୟୁବରଣ କରିଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ କରୋନା ପରୀକ୍ଷା ହେଇଛି 1810 ଜଣଙ୍କର। ଆମେ ଯଦି ଡିଟେଲ୍ ବ୍ଲକ୍ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଦେଖିବା, ତାହେଲେ ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ପଞ୍ଚାୟତରୁ ଜଣେ, କଣ୍ଟିପାଳ ପଞ୍ଚାୟତରୁ ଜଣେ, ଦହକଟା ପଞ୍ଚାୟତରୁ ଜଣେ, କୋଳିମାଟି ପଞ୍ଚାୟତରୁ ଜଣେ, ଜଳସୁଆଁ ପଞ୍ଚାୟତରୁ 7 ଜଣ। ଆନନ୍ଦପୁର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ 2 ଜଣ, 6 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ ଜଣେ। ଘସିପୁରା ବ୍ଲକ ଭଣ୍ଡାରଡିହା ପଞ୍ଚାୟତରୁ ଜଣେ, ଦରଡ଼ିପାଳ ପଞ୍ଚାୟତରୁ ଜଣେ ଏବଂ ବାତ ପଞ୍ଚାୟତରୁ ଜଣେ। ଘଟଗାଁ ବ୍ଲକ ବଡ଼ଜାମପଶି ପଞ୍ଚାୟତରୁ 4 ଜଣ, ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତରୁ ଜଣେ, ରାସୋଳ ପଞ୍ଚାୟତରୁ 3 ଜଣ। ହାଟଡି ବ୍ଲକ ଓରାଳି ପଞ୍ଚାୟତରୁ 4 ଜଣ, ହାଟଡି ବ୍ଲକ ହାଟଡି ପଞ୍ଚାୟତରୁ ଜଣେ। ଝୁମ୍ପୁରା ବ୍ଲକ ବଡ଼ନେଉଳି ପଞ୍ଚାୟତରୁ 4 ଜଣ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ ଜଣେ। ଯୋଡ଼ା ବ୍ଲକ ଜୁରୁଡ଼ି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 2 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ ଜଣେ। କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ 2 ଜଣ, 8 ନମ୍ବର ୱାର୍ଡ଼ରୁ 2 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ 2 ଜଣ, 13 ନମ୍ବର ୱାର୍ଡ଼ରୁ 3 ଜଣ, 15 ନମ୍ବର ୱାର୍ଡ଼ରୁ ଜଣେ, 16 ନମ୍ବର ୱାର୍ଡ଼ 2 ଜଣ, 19 ନମ୍ବର ୱାର୍ଡ଼ରୁ ଜଣେ। ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତରୁ 3 ଜଣ, ଯମୁନାପଶି ପଞ୍ଚାୟତରୁ 2 ଜଣ, ଡୁମୁରିଆ ପଞ୍ଚାୟତରୁ ଜଣେ, ଟାଙ୍ଗରପଡ଼ା ପଞ୍ଚାୟତରୁ ଜଣେ, ଚିନାମାଳିପଶି ପଞ୍ଚାୟତରୁ ଜଣେ। କେନ୍ଦୁଝର ସଦର ବ୍ଲକ ପଦ୍ମପୁର ପଞ୍ଚାୟତରୁ 2 ଜଣ, ହାଣ୍ଡିଭଙ୍ଗା ପଞ୍ଚାୟତରୁ 4 ଜଣ, ନୂଆଗାଁ ପଞ୍ଚାୟତରୁ ଜଣେ ଏବଂ ତେଲକୋଇ ବ୍ଲକ ଏସଏନପୁର ଗୋଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ପାର୍ବଣ ସାଙ୍ଗକୁ ଶୀତଦିନ ଆସୁଛି, ସାବଧାନ ରୁହନ୍ତୁ, ସଂକ୍ରମଣ ବଢ଼ିପାରେ। ନିୟମ ମାନି ମାସ୍କ ପିନ୍ଧନ୍ତୁ, ଶାରୀରିକ ଦୂରତା ରଖନ୍ତୁ ଏବଂ ବାରମ୍ବାର ହାତକୁ ଧୁଅନ୍ତୁ। ନମସ୍କାର।